ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କେବଳ ସୁରକ୍ଷା ନୁହଁ, ସେବା ମନୋବୃତ୍ତିରେ ବି ନିଜର ମହତପଣିଆ ଦେଖାଇଛନ୍ତି ଉତ୍ତରପ୍ରଦେଶ ଅନ୍ତର୍ଗତ ସାଉଁଳିର ଆଇପିଏସ୍ ଅଫିସର। ଏବେ ଶ୍ରାବଣ ମାସ ଚାଲୁଥିବାରୁ ସାରା ଦେଶରେ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ସେବା କେନ୍ଦ୍ର ଖୋଲାଯାଇଛି ଏବଂ ଖାସ୍ କରି ସାଉଁଳିର ଆଇପିଏସ୍ ଅଫିସରଙ୍କ କାଉଡ଼ିଆ ସେବା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ବୁଲୁଛି।
ଆଇପିଏସ୍ ଧରିଲେ ପାଦ। ଏହା କୌଣସି ସାଲିସ ପାଇଁ ନୁହଁ, ବରଂ କାଉଡ଼ିଆ ସେବାରେ ନିଜକୁ ସାମିଲ କଲେ ଆଇପିଏସ୍ ଅଫିସର। ଏ ଭିଡ଼ିଓରେ କେବଳ ପାଦ ଘଷିବା ଦେଖାଯାଉଥିଲେ ମଧ୍ୟ ଏହା କୌଣସି ବିବାଦୀୟ ଭିଡ଼ିଓ ନୁହେଁ, ବରଂ କାଉଡ଼ିଆଙ୍କ ପାଇଁ ଖୋଲାଯାଇଥିବା ସେବା କେନ୍ଦ୍ରର ଭିଡ଼ିଓ। ଅସଲ କଥା ହେଲା, କାଉଡ଼ିଆଙ୍କ ପାଇଁ ଉଦ୍ଦିଷ୍ଟ ସେବା କେନ୍ଦ୍ର ଉଦ୍ଘାଟନ କରିଥିଲେ ଉତ୍ତରପ୍ରଦେଶର ସାଉଁଲିର ଏସ୍ପି ଏବଂ ଏହି ଉଦ୍ଘାଟନ ଅବସରରେ ସେ ଜଣେ କାଉଡ଼ିଆଙ୍କ ପାଦକୁ ଘଷିଥିଲେ। କାଉଡ଼ିଆମାନେ ବହୁ କଷ୍ଟ କରି ଦୂରରୁ ପାଣି ଆଣି ଶିବ ମନ୍ଦିର ଗୁଡ଼ିକରେ ଜଳାଭିଷେକ କରୁଥିବା ହେତୁ ସେମାନଙ୍କୁ ସେବା ଯୋଗାଇବା ପାଇଁ ଅନେକ ସେବା କେନ୍ଦ୍ର ହୁଏ। ଏହି କ୍ରମରେ ସାଉଁଲିରେ ମଧ୍ୟ ଏକ କେନ୍ଦ୍ର ଉଦ୍ଘାଟନ ହୋଇଥିଲା ଏବଂ ଆଇପିଏସ୍ ଅଫିସର ଜଣକ ଏକ କାଉଡ଼ିଆର ସେବା କରିଥିଲେ। ତେବେ ଏହି ସେବା ଭିଡ଼ିଓଟି ଭାଇରାଲ ହୋଇଯାଇଛି ଏବଂ ଏହି ଭିଡ଼ିଓଟି ଭାଇରାଲ ହୋଇଯାଇଥିଲେ ମଧ୍ୟ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଛନ୍ତି ସାଉଁଲିର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ସୁରକ୍ଷା ସହ ସେବା ମଧ୍ୟ ଏକ ମହତ୍ କାର୍ଯ୍ୟ, ଏକଥା ଜଣାଇଛନ୍ତି ସେ। ଏପରିକି ଏସ୍ପିଙ୍କ କାର୍ଯ୍ୟ ନେଇ ସେଠାରେ ଅନ୍ୟ ଉପସ୍ଥିତ ବ୍ୟକ୍ତିମାନେ ମଧ୍ୟ କାଉଡ଼ିଆଙ୍କ ସେବା ପାଇଁ ଆଗଭର ହୋଇ ଉଠିଥିଲେ।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।